ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟ କୁରିପାନି ଜାଗା ଉପରେ ଆମକୁ ଦୁଇଟା ନକ୍ସଲର କ୍ୟାମ୍ପ ଡମ୍ପ ଆର୍ଟିକଲ୍ସ ମିଳିଲା। ସେ ଡମ୍ପ ଆର୍ଟିକଲ୍ସରେ ନକ୍ସଲ ଲିଟରେଚର ଅଛି, ସ୍ପେଶାଲି ତାଙ୍କର IED materials, explosive materials, detonators ବନାଇବା ପାଇଁ ମେଟେରିଆଲ୍ସ ସବୁ ଜବତ କରୁଛୁ ଆମେ। ସେ IED ବନାଇବା ସବୁ ମେଟେରିଆଲ୍ସ ଅଛି, ଏକ୍ସପ୍ଲୋସିଭ୍ସ ଅଛି, ଜେଲାଟିନ୍ ଷ୍ଟିକ୍ସ ଅଛି, ଡେଟୋନେଟର୍ସ କିମ୍ବା ମଲ୍ଟିମିଟର, ତାର ଲିଟରେଚର ବି, କେମିତି IED ବନାଇବା ସବୁ ପ୍ରୋସିଜର୍ସ ଡିଟେଲଲି ସେମାନେ ଜାଣିକି ରଖୁଛନ୍ତି। ସେ ଏରିଆରେ ଏବେ ବି ଆମେ ନଜର ରଖୁଛୁ, ଆମେ କଣ୍ଟିନ୍ୟୁଅସ୍ ଅପରେସନ୍ କରିବୁ।
ସାର୍, କେତେ ଜଣ ଥିଲେ, କ'ଣ ଥିଲେ?
ଆମର କଭର ଥିଲା ପାଞ୍ଚ ଜଣଙ୍କର କଭର ଆଣ୍ଡ ଏ जो ଆର୍ଟିକଲ ସିଜ୍ କରିଛି ତାର ଏକ୍ସପ୍ଲୋସିଭ୍ସ ଅର୍ ଆମ୍ୟୁନେସନ୍ ଛାଡ଼ିକି ତାର ଡେଲି ୟୁଟିଲିଟି ଆଇଟମ୍ସ ବି, ତାଙ୍କର କପଡ଼ା, ଲିଟରେଚର, ବିଭିନ୍ନ ବିଭିନ୍ନ ତାଙ୍କର ଡେଲି ୟୁଟିଲିଟି ଆଇଟମ୍ସ ବି ସିଜ୍ କରିଛୁ।
ସାର୍, ଯେହେତୁ ଛତିଶଗଡ଼ରେ ଏନେ କମ୍ବିଂ ଚାଲିଛି, ସେପଟୁ କିଛି ଟପ୍ ମାଓ କ୍ୟାଡର ଆସିକି ସାର୍ ଲୁଚିଥିଲେ ବୋଲି ଖବର ଅଛି।
ନାଇଁ, ଆମର ଖବର ଅଛି ଏଇଟା ଆମର ଲୋକାଲ BBM ଡିଭିଜନର, ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ଡିଭିଜନର କାଡର୍ସ ମ୍ୟାକ୍ସିମମ୍ जो ଆଗରୁ ବି ଏଠି ଥିଲା, ସେମାନଙ୍କର ହିଁ ଖବର ଥିଲା।
ସାର୍, ଦୁଇଟା ଜାଗାରେ ହିଁ ସେ BBM ଡିଭିଜନର ଥିଲେ।
ଛତିଶଗଡ଼ରେ କିଛି ଇନଫିଲ୍ଟ୍ରେସନ୍ ଖବର ନାହିଁ। ୟେସ୍।
ସାର୍, ପୋଲିସ
ସାର୍, ଯେହେତୁ ବୈଶାଖୀ ମେଳା ଥିଲା, ବର୍ତ୍ତମାନ ସେ ଉପରେ କିଛି ତାଙ୍କର ଥିଲା କି ଆକ୍ସନ୍ ନେବା କି କିଛି କୌଣସି ସେମିତି ପ୍ଲାନ୍ ଥିଲା?
ନାଇଁ, ସେମିତି କିଛି ନାହିଁ। ସେ ପବ୍ଲିକ ବିରୋଧରେ ସେମିତି ତ କିଛି ଆମକୁ ଜଣା ପଡ଼ୁନି।
ସାର୍, କ'ଣ ପାଇଁ କ୍ୟାମ୍ପଟା ଚାଲିଥିଲା? ସେମାନେ ଲୋକାଲ ଲୋକ ମୋଟିଭେଟ୍ କରୁଥିଲେ ନା କ'ଣ?
ସେମାନେ ଆକ୍ଚୁଆଲି ତାର ମିଲିସିଆ ନେଟୱାର୍କରୁ ବି ସାମାନ ନେଉଛି, ସେ ସାମାନକୁ ବି ଏମିତି ଡମ୍ପ କରିକି ରଖୁଛନ୍ତି। ଆମେ ଏବେ କିଛି ଧରା ପଡ଼ିନାହିଁ ନକ୍ସଲମାନଙ୍କୁ। ଆମେ ଅର୍ ଖବର ଖୋଜିବା। ଆମେ ଯେତେବେଳେ ଆମକୁ ପିନ୍ ପଏଣ୍ଟ ଅର୍ ଖବର ମିଳିବ, ଆମେ ସାଙ୍ଗେ ସାଙ୍ଗେ ଅପରେସନ୍ କରିକି ତାଙ୍କୁ ଧରିବାକୁ କୋशिଶ।
ମାଓବାଦୀ ପୋଲିସ ମଧ୍ୟରେ ଗୁଳି ବିନିମୟ ହେଇଥିଲା ସାର୍?
ସାର୍, ଯେହେତୁ ମେଳା ଚାଲିଥିଲା, ସାର୍, ଯେହେତୁ ବୈଶାଖ ମେଳା ଚାଲିଥିଲା, ଠିକ୍ ସେଇ ସମୟରେ ଏଇ କ୍ୟାମ୍ପ ଠାବ ହେଇଛି।
ନାଇଁ, ଫାୟାରିଂ ହେଇନାହିଁ।
କେଉଁଠି ନା କେଉଁଠି ପୋଲିସ ସନ୍ଦେହ କରୁଛି କି ଲୋକାଲ ଲୋକ କିଛି ଏଇଥିରେ ରହିଛନ୍ତି, ହାତ ଅଛି?
ନାଇଁ, ଏବେ ପର୍ଯ୍ୟନ୍ତ ଆମେ ଲୋକାଲ ଲୋକଙ୍କର ଜଣା ପଡ଼ୁନାହିଁ, ବଟ୍ ଆମେ କିଛି ଲୋକଙ୍କୁ ଟ୍ରାକ୍ରେ ରଖୁଛୁ। ଯଦି ଏମିତି ଖବର ମିଳିବ, ଆମେ UAPA act ହିସାବରେ ଡେଫିନେଟଲି ଆକ୍ସନ୍ ନେବୁ।
ସାର୍, ଏଇଟା ଟ୍ରାନଜିଟ୍ କରିଡର ନା ଏଇଟା ହିଁ?
ନାଇଁ, ଏଇଟା ପ୍ରପର ରିଜର୍ଭ ଫରେଷ୍ଟ ଭିତରେ। ଟ୍ରାନଜିଟ୍ ତ ସେମାନେ କରୁଛନ୍ତି ଛତିଶଗଡ଼କୁ, ବଟ୍ ଏ ତ ଆମର ଡିଷ୍ଟ୍ରିକ୍ଟରେ ଅନ୍ଦର ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟ କିମ୍ବା ଚତରତାଣ୍ଡି ରିଜର୍ଭ ଫରେଷ୍ଟରେ ହିଁ ମିଳିଲା ଏ ସାମାନ।
ଲୋକାଲ ଲୋକଙ୍କର କିଛି ସମର୍ଥନ ଅଛି ସେଠି?
ନାଇଁ, ଏବେ ପର୍ଯ୍ୟନ୍ତ ଆମେ ସେ ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଯେହେତୁ IED ମିଳିଛି, ବିସ୍ଫୋରକ ମିଳିଛି, ଏମାନେ ବଡ଼ ଧରଣର କିଛି ଅଘଟଣ ଘଟାଇବାକୁ ଚେଷ୍ଟା ଏମାନେ ଯୋଜନା କରୁଥିଲେ କି?
ସେ ତାର ମେନ୍ ମୋଟିଭ୍ ଅଛି ଆଣ୍ଟି ନ୍ୟାସନାଲ ପ୍ରୋପାଗାଣ୍ଡା କରିବା ପାଇଁ, ସେଥିପାଇଁ ସେ ଭାଇଲେନ୍ସ ହିସାବରେ IED ସବୁବେଳେ ରଖୁଛନ୍ତି। ବଟ୍ ଏଥିରେ ତ ଆମେ ତାର ଆକ୍ଟିଭିଟିସ୍କୁ ବନ୍ଦ କଲା, ଆମେ और ଇଣ୍ଟେଲିଜେନ୍ସକୁ ବଢ଼ାଇକି ଅପରେସନ୍ସ, କୋମ୍ବିଂ ଅପରେସନ୍ସକୁ ବଢ଼ାଇବା।
ଏଇ କ୍ୟାମ୍ପଟା
ସାର୍, ଯେମିତି କହୁଥିଲେ ମିଲିସିଆ କିଛି ଅଛନ୍ତି ବୋଲି ଯେମିତି କହୁଥିଲେ।
ଆମେ ତାଙ୍କର ମିଲିସିଆକୁ ଆମେ ଟ୍ରାକ୍ କରିଛୁ। ଯଦି ଆମେ କ୍ଲିୟର କଟ୍ ଜଣା ପଡ଼ିଲା, ଆମେ ତା ଉପରେ UAPA ହିସାବରେ ଆକ୍ସନ୍ ନେବୁ।
ସାର୍, ଏଇ କ୍ୟାମ୍ପଟା କେତେ ଦିନରୁ ଚାଲିଥିଲା ସେଠି?
ସେ ଡେଟ୍ ଆମକୁ କାଲି ଖବର ମିଳିଲା। ଆମେ ଖବର ମିଳିଲା ପରେ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେଲୁ ଆଣ୍ଡ ତାର ମେଟେରିଆଲ୍ସକୁ ସିଜ୍ କଲୁ।
ସାର୍, ଏବେ ଓଡ଼ିଶାରେ ଯେତିକି ମାଓ ସଂଗଠନ ଚାଲିଛି, ସବୁଠୁ BBM ବହୁତ ଦୁର୍ବଳ ହେଇସାରିଲାଣି। ପୁଲିସର କ୍ରମାଗତ କମ୍ବିଂ ହଉ କି ସୁରକ୍ଷା ବ୍ୟବସ୍ଥା ପାଇଁ, ଆଗାମୀ ଦିନେ ସଂଗଠନ ପାଇଁ ସେମାନେ ସଜାଡ଼ ହେଉଛନ୍ତି କି ଆଉ ପୁଲିସ ତା ଏଗେନଷ୍ଟରେ କିଛି ଆକ୍ସନ୍ କି କିଛି ବ୍ଲୁ ପ୍ରିଣ୍ଟ?
ନାଇଁ, ଆମେ ଫୁଲି ପ୍ରିପେୟାର୍ଡ ଅଛି। ଆମର ଟିମ୍, SOG team, DVF team, ଆମର ଇଣ୍ଟେଲିଜେନ୍ସ ୟୁନିଟ୍ ବି ଫୁଲି ଆକ୍ଟିଭ୍ ଅଛି। ଆମେ କନଫିଡେଣ୍ଟଲି ଅଛୁ। ଯଦି ବି କିଛି ତାଙ୍କର ଖବର ପାଇବ, ଆମେ ସାଙ୍ଗେ ସାଙ୍ଗେ ତାର ଆକ୍ଟିଭିଟିସ୍କୁ ଅଟକାଇବା ଆଣ୍ଡ ତାଙ୍କ ବି ଡେଫିନେଟଲି ଲକୁ ନେଇକି ଆସିବ।
ସାର୍, ମାଓ ପୁସ୍ତକରେ ଯେଉଁ ଲିଟରେଚର ବାହାରିଛି ଯେ ଲୋଅର ସୁକତେଲରେ ଆନ୍ଦୋଳନ କର, ଆମେ ତମ ସହିତ ଅଛୁ, ଏ ପୁସ୍ତକ ମଧ୍ୟ ବାହାରିଛି ଯେ ମାନେ ଲୋଅର।
ଠିକ୍। ନାଇଁ, ସେ ଲିଟରେଚର ଆମେ ସବୁ ଭେରିଫାଇ କରିବା। ସେ ବିଭିନ୍ନ ଲାଙ୍ଗୁଏଜେସରେ ଅଛି, ହିନ୍ଦୀରେ ବି ଅଛି, ଓଡ଼ିଆ ବି ଅଛି, କିଛି ତେଲୁଗୁ ଲାଙ୍ଗୁଏଜରେ ବି ଅଛି। ଆମେ ସବୁ ଟେକ୍ ଓଭର କରିକି।
ସାର୍।